ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ଆଜି ଫାଇନାଲି ଆସିଛି ଡିଅର୍ ପୁରୁଷର ଟିଜର। ତ ଟିଜରଟି ଥିଲା 1 ମିନିଟ୍ ଆଣ୍ଡ 10 ସେକେଣ୍ଡସର। ତ ପାଖାପାଖି ଟିଜର 50 ସେକେଣ୍ଡ ଥିଲା, ବାକି ଯାହା ଥିଲା ସବୁ ଟାଇଟଲ୍ କାର୍ଡ଼ ଥିଲା। ତ ଟିଜର ପାଇଁ ଆମେ ବହୁତ ଦିନ ୱେଟ୍ କରିଥିଲୁ, କାହିଁକିନା ଗୋଟେ ମୁଭିରେ 35 ଜଣ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସେସ୍ ଅଛନ୍ତି ଏବଂ ମୁଭିର ବଜେଟ୍ 2 କୋଟିଠୁ ବି ଅଧିକା ଅଛି, ମାନେ ଅଲଗା ରେଟ୍ର ପଇସା ଖର୍ଚ୍ଚ ହେଉଛି। ଏବଂ ତାପରେ ଭାଇ ଦଶହରା ଟାଇମ୍ରେ ଗୋଟେ ଅଲଗା ଲେଭେଲର ଲଢ଼େଇ ହେଉଛି, କାହିଁକିନା ସିଦ୍ଧାର୍ଥ ସାଙ୍ଗ କଟକ ଶେଷରୁ ଆରମ୍ଭ ଆସିଯାଉଛି, ତାପରେ ବର୍ତ୍ତମାନ ଡିଅର୍ ପୁରୁଷ ବି ଆସିଯାଉଛି, ମାନେ ଦୁଇଟା ମୁଭି ସିଦ୍ଧାର୍ଥ ସାଙ୍ଗର, ମାନେ ଭାଇ ଅଲଗା ଲେଭେଲର ଲଢ଼େଇ ତ ହେବ। ତାପରେ ମାଲିକରେ ବି ଆସିବାକୁ ଯାଉଛି, ମାନେ ଦଶହରା ଟାଇମ୍ରେ ଭାଇ ଖତରନାକ ଲେଭେଲର ଲଢ଼େଇ ତ ହେବା କଥା ଥୟ। ତ ବର୍ତ୍ତମାନ ଭାଇ ଟିଜର ଆସିଛି, ଟିଜରଟି କିପରି ଲାଗିଲା? ତ ଭାଇ ମୁଁ କି ଜଣେ ଏଡିଟର ଭାଇଙ୍କ ସହିତ ବି କଥା ହେଉଥିଲି, ଯେଉଁକି ମୋଠୁ ବହୁତ ବଡ଼, ମାନେ ଏଜ୍ର ଏକ୍ସପିରିଏନ୍ସରେ ବହୁତ ବଡ଼ ମୋଠୁ। ତ ତାଙ୍କ ମାନେ କ'ଣ ଥିଲା ରିଭ୍ୟୁ, କ'ଣ ଥିଲା ତାଙ୍କ ରିଭ୍ୟୁ ଏବଂ ମୋର ପର୍ସନାଲ ଓପିନିଅନ୍ କ'ଣ ଥିଲା, ତ ତାକୁ ଆମେ ସେୟାର କରିବା। ତ ପ୍ରଥମେ ତ କହିଲେ ବିଜିଏମ୍ଟା ଏତେ ଖାସ୍ ଲାଗିଲା ନାହିଁ, ବିଜିଏମ୍ଟା ଟିକେ ଲ୍ୟାକିଂ ପଏଣ୍ଟ ଲାଗିଲା, ବିଜିଏମ୍ ଭଲ ଲାଗିଲା ନାହିଁ। ନେକ୍ସଟ ଆଉ ଗୋଟେ ଜିନିଷ ଖରାପ ଲାଗିଲା, ଯେଉଁଟାକି ଥିଲା ମାନେ ଡାଇଲଗ୍ ଆଉ ଟିକେ ଥିବାର ଥିଲା, ମାନେ ଡାଇଲଗ୍ ଜମା ବି ନଥିଲା, ଜଣେ ଖାଲି କାନ୍ଦିବାର ଜଷ୍ଟ ଟିକେ ଡାଇଲଗ୍ଟା ଅଛି, ବାକି ଡାଇଲଗ୍ ଗୋଟେ ଗୋଟେ ଥିଲେ ଟିକେ ଟିଜରଟା ଯେମିତି ଟିଜ୍ ହେଲା ଭଳିଆ, ଟିକେ ଇଣ୍ଟରେଷ୍ଟ ବିଲ୍ଡ କଲା ଭଳିଆ, ଟିକେ ଉତ୍କଣ୍ଠା ଟିକେ ଆଉ ଟିକେ ଇଣ୍ଟରେଷ୍ଟ ଜେନେରେଟ୍ କଲା ଟାଇପ୍ର ଗୋଟେ ହେଇଥାନ୍ତା, କିନ୍ତୁ ଡାଇଲଗ୍ ଗୋଟେ ବି ନାହିଁ। ତ ସେଇ ଜିନିଷ ଟିକେ ଲ୍ୟାକିଂ ଲାଗିଲା। ଏଇଠି ଦୁଇଟା ନେଗେଟିଭ୍ ପଏଣ୍ଟ ଆମେ କଥା ହେଲେ। ପଜିଟିଭ୍ ପଏଣ୍ଟ କ'ଣ ଲାଗିଲା? ସିନେମାଟୋଗ୍ରାଫି ବହୁତ ଭଲ ହେଇଛି, ଡିଜିଟାଲ ଇଣ୍ଟରମିଡ଼ିଏଟ୍ କାମ ବହୁତ ଭଲ ହେଇଛି, ତାପରେ କଲର ଗ୍ରେଡିଂ ଭଲ ଲାଗିଲା, କଲର କରେକ୍ସନ୍ ଭଲ ଲାଗିଲା। ବାକି ଆମ ଏଡିଟର ଭାଇମାନେ କହୁଥିଲେ କି ଭଲସେ କଟ୍ ବି କରିଛନ୍ତି ଭଲସେ, କାହିଁକିନା ଟିଜରଟା ଯେତିକି ଦେଖିବା କଥା ଗୋଟେ ଗୋଟେ ସିନ୍ ତ ସେତିକି କରିଛନ୍ତି, ବେଶୀ ବି ମାନେ ସ୍ଲୋ ମୋସନ୍, ମାନେ ଗୋଟେ ସ୍ଲୋ ମୋସନ୍ ତ ନାହିଁ, ଗୋଟେ ଗୋଟେ ଥାଏ ଗୋଟେ ଫାଷ୍ଟ ପେସ୍ କରିଦେନି ଗୋଟେ ଗୋଟେ ଜାଗାରେ, ତ ସେଇ ଟାଇମ୍ ଯେଉଁ ହଠାତ୍ କିନ୍ତୁ ଫାଷ୍ଟ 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 ଏତେ ବି ନାହିଁ ଯେ ଏତେ ଫାଷ୍ଟ ଥିଲା, ନର୍ମାଲ ଗୋଟେ ସ୍ମୁଥନେସ୍ ଗୋଟେ ଫିଲ୍ ହେଲା, ଗୋଟେ କାଇଣ୍ଡ ଅଫ୍ ଗୋଟେ ସେଇ ଟାଇପ୍ର ଆପଣ ଫିଲ୍ କରିବେ। ସେ ଯେଉଁ ଫ୍ରିକ୍ସନ୍ ଅଫ୍ ଯେଉଁ ସେକେଣ୍ଡସ୍, ଯେଉଁ ଫ୍ରିକ୍ସନ୍ ଅଫ୍ ସେକେଣ୍ଡସ୍ ଥାଏ, ତ ସେଇ ଫ୍ରିକ୍ସନ୍ ଅଫ୍ ସେକେଣ୍ଡସ୍ ଆପଣ ଫିଲ୍ କରିବେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡସ୍ ଯେଉଁ ଫ୍ରିକ୍ସନ୍ ଅଫ୍ ସେକେଣ୍ଡ ଥାଏ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ମାନେ 1/10 ଅଫ୍ the ସେକେଣ୍ଡରେ ଆପଣମାନେ ଯେଉଁ ଦେଖିବେ ଯେଉଁ ସିନ୍ ଗୁଡ଼ା, ସେଇଟା ଦେଖିକି ଆପଣ ଟିକେ ଘଷିଲା ଭଳିଆ ଲାଗିବ। ତ ସେଇଟା ହେଲା ଫ୍ରିକ୍ସନ୍ ଅଫ୍ the ମାନେ ମୁଭମେଣ୍ଟ, ତ ସେ ଫ୍ରିକ୍ସନ୍ଟା ଫିଲ୍ ହେଲାନି, ଗୋଟେ ସ୍ମୁଥନେସ୍ ଗୋଟେ ଫିଲ୍ ହେଲା, ତ ସେଇଟା ମୋତେ ଭଲ ଲାଗିଲା। ତ ଚାଲନ୍ତୁ ବର୍ତ୍ତମାନ ଡିକୋଡ୍ କରିକି କିପରି ଲାଗିଲା ଟିଜରଟା। ଟିଜର ବିଷୟରେ ତ ଆମେ କଥା ହେଲେ, ତ ବର୍ତ୍ତମାନ ଟିଜରରେ କ'ଣ ଦେଖେଇଛନ୍ତି ତା ବିଷୟରେ କଥା ହେବା। ତ ଏଠି ଚାରି ଜଣ ସାଙ୍ଗ ବସିଛନ୍ତି, ଚାରି ଜଣ ସାଙ୍ଗ ନୁହଁ, ସମସ୍ତ ଏଜ୍ ଗ୍ରୁପ୍ ଅଲଗା ଅଲଗା ଅଛି। ସମରେଶ ରାଉତରାୟ ସାର୍ ଏପଟେ, ତା ଯେଉଁ ଅରେଞ୍ଜ କଲର୍ ସାର୍ଟ ଅଛି, ତାପରେ ଏପଟେ ମଝିରେ ବସିଛନ୍ତି ଏଠି କିଏ? ସିଦ୍ଧାର୍ଥ ମହାପାତ୍ର ସାର୍, ମେ ବି ସିଦ୍ଧାର୍ଥ ମହାପାତ୍ର ସାର୍। ଆଉ ଏଠି ବସିଛନ୍ତି କିଏ? ଏଠି ବସିଛନ୍ତି ଦେବାଶିଷ ସାର୍, ଦେବାଶିଷ ସାର୍ ଆଣ୍ଡ ନେକ୍ସଟ ଏଠି ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ସାର୍। ନେକ୍ସଟ ଯିବା ଦେଖିବା, ଏଠି ଦୁଇ ଦୁଇ ଜଣ ବସିଛନ୍ତି, ମେ ବି ଗୋଟେ ଗାଡ଼ିରେ ବସିଛନ୍ତି, ଗୋଟେ ବାଇକ୍ରେ ବସିଛନ୍ତି, ବାପ ପୁଅ ବସିଛନ୍ତି, ଚୌଧୁରୀ ଜୟପ୍ରକାଶ ଦାସ sir and Debashish sir. And ଏଥିରେ ବସିଛନ୍ତି ସିଦ୍ଧାର୍ଥ ସାର୍ ଆଣ୍ଡ ଆଉ ଜଣେ କିଏ ଥିଲେ? ଆଉ ଜଣେ କିଏ ଥିଲେ? ସମରେଶ ରାଉତରାୟ ସାର୍। ନେକ୍ସଟ ଦେଖିବା, ଚୌଧୁରୀ ଜୟପ୍ରକାଶ ଦାସ ସାର୍ କାହାକୁ ଗୋଟେ ଲୁଚିକି ଯାଉଛନ୍ତି। ଆଚ୍ଛା, ମେ ବି ପଇସା ଫଇସା ଥିବ। ତ ଏଠି ଟ୍ରାଭେଲ୍ ଏଜେଣ୍ଟ ଭଳିଆ ଜଣାପଡ଼ୁଛନ୍ତି ସମରେଶ ରାଉତରାୟ ସାର୍। ଏଠି ସବୁ ଅଲଗା ଅଲଗା ମନୁମେଣ୍ଟସର ଫଟୋ ସବୁ ଲାଗିଛି, ମାନେ ପିକ୍ଚର୍ସ ଲାଗିଛି, ଉପରେ ଗୋଟେ ପ୍ଲେନ୍ର ପିକ୍ଚର ଲଗେଇଛନ୍ତି। ତାପରେ ଏଠି ସବୁ ମାନେ ଗୋଟେ କାଇଣ୍ଡ ଅଫ୍ ଟିକେ ଲାଗୁଛି, ଟିକେ ଫ୍ୟାନ୍ସି ଲାଗୁଛି ଆଉ ଟ୍ରେଣ୍ଡି ଲାଗୁଛି, ତ ସେଇଟା ହେଇଥାଇପାରେ। ଆଉ ଗୋଟେ ଗ୍ଲୋବ୍ ଥୁଆ ହେଇଛି, ମେ ବି ଟ୍ରାଭେଲ୍ ଏଜେଣ୍ଟ ହେଇଥାଇପାରନ୍ତି। ନେକ୍ସଟ ଏଠି ଦୁଇ ଜଣ ଅଛନ୍ତି, ସିଦ୍ଧାର୍ଥ ସାର୍ ଆଣ୍ଡ ସମରେଶ ରାଉତରାୟ ସାର୍। ଏଇ ସାର୍ଟଟା ସିଦ୍ଧାର୍ଥ ସାର୍ ପିନ୍ଧିଥିଲେ ସେଇ ସିନ୍ରେ, ତ ଆପଣମାନେ ବୁଝିପାରିବେ। ତ ଏବେ ଆଉ ଗୋଟେ ସିନ୍ରେ ବବି ମିଶ୍ର ସାର୍ ଅଛନ୍ତି, କୁଣାଲ ତ୍ରିପାଠୀ ସାର୍ ଅଛନ୍ତି, ହାତରେ ହାତ କଡ଼ି ପଡ଼ିଛି। ତ ଏଠି ଦେବାଶିଷ ସାର୍ ଆଣ୍ଡ ଚୌଧୁରୀ ଜୟପ୍ରକାଶ ଦାସ ସାର୍ ଏଠି ଲାଇଫ୍କୁ ଏନ୍ଜୟ କରୁଛନ୍ତି, ଡିଅର୍ ପୁରୁଷ। ଆଚ୍ଛା, ତ ଏଠି ଚୌଧୁରୀ କୁଣାଲ ତ୍ରିପାଠୀ ସାର୍ ଆଣ୍ଡ ବବି ମିଶ୍ର ସାର୍ ଅଛନ୍ତି। ନେକ୍ସଟ ଏଠି ଦୀପାନ୍ୱିତ ଭାଇ ଅଛନ୍ତି। ଏଇଟା କ'ଣ ୟୁରୋପରେ ସୁଟ୍ ହେଇଛି ନା କ'ଣ, ନା ଥାଇଲାଣ୍ଡରେ ସୁଟ୍ ହେଇଛି, କେଉଁଠି? ନା ମ, ଏଇଟା ମୋତେ ଲାଗୁଛି ଏଇଠି ସୁଟ୍ ହେଇଛି, ଏଇଟା ଫଟୋଟା ବୋଧେ। ଆଚ୍ଛା, ତାପରେ ଏଠି ଚାରି ଜଣ ଅଛନ୍ତି, ବବି ମିଶ୍ର ସାର୍ ବି ଅଛନ୍ତି, ତାପରେ ସମରେଶ ରାଉତରାୟ ସାର୍ ଅଛନ୍ତି, ତାପରେ ସିଦ୍ଧାର୍ଥ ସାର୍ ଅଛନ୍ତି, ତାପରେ ଜୟପ୍ରକାଶ ଦାସ ସାର୍ ଅଛନ୍ତି, ତାପରେ ଦେବାଶିଷ ସାର୍ ବି ଅଛନ୍ତି। ଆଚ୍ଛା, କିଛି ଗୋଟେ ନୂଆ ଉଦ୍ଘାଟନ ହେଲା ବୋଲି ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ବୋଧେ ମେ ବି। ଆଉ ଏଠି ମହେଶ୍ୱର ମ୍ୟାମ୍ ବି ଅଛନ୍ତି, ଇଏ ବୋଧେ ୱାଇଫ୍ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ ସାର୍ଙ୍କର। ଠିକ୍ ଅଛି। ନେକ୍ସଟ, ଆରେ ଭାଇ, BM Vaishali ma'am, तुम हुस्न परी, तुम जाने जहां, तुम सबसे हसीन, तुम सबसे जमा, ସୌନ୍ଦର୍ଯ୍ୟ ସାବୁନ ନିର୍ମା। ଭାଇ, ଏତେ ସୁନ୍ଦର ଆକ୍ଟ୍ରେସ୍ ଆଉ କ'ଣ କହିବା। ଲିଟରାଲି ଓଲିଉଡ଼ରେ ବର୍ତ୍ତମାନ ସମୟରେ ଆମ ଜମାନାର ଆକ୍ଟ୍ରେସ୍ ବିଷୟରେ ସବୁଠୁ ଯେତେ ସୁନ୍ଦର ଆକ୍ଟ୍ରେସ୍ ଆମେ ଦେଖିଛୁ, ଜଣ ମାନେ ନମ୍ବର ୱାନ୍ ଭାଇ, ନୋ ଡାଉଟ୍ BM Vaishali. ଭାଇ, ଫିଲ୍ମ ଦେଖିବାର one and only reason BM Vaishali. ଭାଇ, ଆମେ ଦେଖିଥିଲୁ ଫାଲ୍ଗୁନ ଚୈତ୍ର, ଭାଇ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ ମ୍ୟାମ୍, ବହୁତ ଭଲ ଲାଗିଥିଲା ମୋତେ ଫାଲ୍ଗୁନ ଚୈତ୍ର। ଗୋଟେ କାଇଣ୍ଡ ଅଫ୍ ଗୋଟେ ଓଡ଼ିଆ କାହାଣୀ ଯେଉଁ ଟାଇପ୍ର ହେବା କଥା, ମାନେ ଗୋଟେ ଅଥେଣ୍ଟିସିଟି ଗୋଟେ ମେଣ୍ଟେନ୍ କରିଥିଲେ, ତ ସେଇ ଟାଇପ୍ର ମାନେ ଯେଉଁ ଆକ୍ଟିଂ ଯେଉଁମାନେ ବହୁତ ଭଲ ଲାଗିଥିଲା। ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଥାଏ, ଗୋଟେ ନଜାକତ ଗୋଟେ ଥାଏ, ଗୋଟେ ସେରିନିଟି ଥାଏ, ସୋ ସେରିନ୍ ଗୋଟେ ସବଟଲନେସ୍ ଆଉ ଗୋଟେ ସେରିନିଟି ଥାଏ। ତ ସେ ଯେଉଁ ସେରିନ୍ ଆଉ ସବଟଲ୍ର ଗୋଟେ ମିକ୍ସଚର୍ ଯେଉଁ ଥାଏ ନା, ସେଇଟା ଆମେ ଦେଖିବାକୁ ପାଇଥିଲେ ମାନେ ଫାଲ୍ଗୁନ ଚୈତ୍ର, ମସ୍ତ ଲାଗିଥିଲା। ତ ଏଠି ଅଛନ୍ତି ହୁସ୍ନ ପରି ଭାଇ, ସନ୍ତୁର ସନ୍ତୁର, ସୌନ୍ଦର୍ଯ୍ୟ ସାବୁନ ନିର୍ମା। ତ ଏଠି ଆଉ ଜଣେ ବି ଅଛନ୍ତି। ଆଚ୍ଛା, ୟାଙ୍କୁ ତ ମୁଁ ଚିହ୍ନି ଭାଇ, ଛାଡ଼, ନାଁ ବି ମନେ ନାହିଁ ମୋର। ଦେବାଶିଷ ସାର୍ ଅଛନ୍ତି, ଆଉ ଜଣେ କିଏ ହିରୋଇନ୍ ଅଛନ୍ତି ଭାଇ, ମୁଁ ଦେଖିନି କେବେ, ନାଁ ବି ଜାଣିନି। ଏଠି ଆଉ ଜଣେ କିଏ ହିରୋଇନ୍ ଅଛନ୍ତି ଭାଇ, ୟାଙ୍କ ନାଁ ବି ମୁଁ ଜାଣିନି, ସତରେ ଜାଣିନି ଭାଇ। ମୁଁ ନାଁ ମନେ ରଖେନି ହିରୋଇନ୍ ମାନଙ୍କର ସତରେ, ମୁଁ ଖାଲି BM ବୈଶାଲୀଙ୍କ ନାଁଟା ମନେ ରଖିଛି। ଛାଡ଼ ଭାଇ, ମୋ ସାଙ୍ଗମାନଙ୍କର ବି ବହୁତ ଜଣଙ୍କ କ୍ରସ୍ ଅଛି, ଆଉ କ'ଣ କହିବା ଭାଇ, ବହୁତ ସୁନ୍ଦର, ସତରେ ଲିଟରାଲି ବହୁତ ସୁନ୍ଦର। ନେକ୍ସଟ ଏଠି ଜଣେ ହିରୋଇନ୍ ଅଛନ୍ତି, ତ ୟାଙ୍କ ନାଁ ତ ମୁଁ ଜାଣିନି। ତ ଏଠି ସେ ବୋଧେ ଡରି ଯାଇଛନ୍ତି ନା କାନ୍ଦୁଛନ୍ତି? ଆଚ୍ଛା, ପୋଲିସ ମ୍ୟାନ୍ ବି ଅଛନ୍ତି ଏଠି, କାନ୍ଦୁଛନ୍ତି ପୁଣି ଥରେ, ସାଇକେଲଟା ପଡ଼ିଯାଇଛି। ଆଚ୍ଛା, ଏଠି ଆରେ ପାର୍ଥ ସାରଥୀ ସାର୍, ଆରେ ଭାଇ, ମେ ବି ୟାଙ୍କର ଗୋଟେ କିଛି ଗୋଟେ ଥିଲା, ଲଭ୍ ଟ୍ରାଙ୍ଗେଲ୍ କିଛି ଗୋଟେ ଥିଲା, ରୋମାଣ୍ଟିକ୍ ଆଙ୍ଗେଲ୍ କିଛି ଗୋଟେ ଥିଲା ବୋଧ। ଏଠି ପାର୍ଥ ସାରଥୀ ସାର୍ ଡେଡ୍ ହେଇଛନ୍ତି, ମାନେ ଖଲାସ। ଖଲାସ, ବୁଝୁଛ? ତ ଏଠି ସେଥିପାଇଁ କାନ୍ଦୁଛନ୍ତି। ଆଉ ଏଠି ଅନନ୍ୟା ମିଶ୍ର ମ୍ୟାମ୍, ଆରେ ଭାଇ, ଆରେ ଭାଇ, ଆରେ ଭାଇ, ଭାଇ, ଅନନ୍ୟା ମିଶ୍ର ମ୍ୟାମ୍ ବି ଅଛନ୍ତି, ବହୁତ ହି କ୍ରୁସିଆଲ ରୋଲ୍ରେ ଆଡ଼ଭୋକେଟ୍ ହିସାବରେ କାମ କରୁଛନ୍ତି। ତ ମେ ବି ବୋଧହୁଏ କିଛି ଗୋଟେ କେସ୍ ଲଢ଼ିବାକୁ ଯାଉଛନ୍ତି। ଆଉ ଏଠି ଉପରେ କେସ୍ ଏମିତି ଫାଇଲ୍ ଗୁଡ଼ା ଉଡ଼େଇ ଦେଇଛନ୍ତି ନା କ'ଣ? ହଁ, ଆରେ ଇଏ କିଏ? ୟାଙ୍କ ନାଁଟା ଭୁଲିଗଲି। ୟାଙ୍କ ନାଁ କ'ଣ? ରାକ୍ଷୀ ମ୍ୟାମ୍ ବୋଧେ, ମେ ବି, ହଁ ବୋଧେ। ଗୁଡୁ ଗ୍ୟାଙ୍ଗଷ୍ଟର ଦେଖିଥିଲି, ସେ ଗୁଡୁର ମାମା ହେଇଥିଲେ। ନା କିଏ ମନେ ରଖୁଛି ଭାଇ, ଛାଡ଼। ତ ଏଠି ସିଦ୍ଧାର୍ଥ ସାର୍ ଅଛନ୍ତି, ସିଦ୍ଧାର୍ଥ ସାର୍ ଅଛନ୍ତି। ଆରେ ଭାଇ, ସିଦ୍ଧାର୍ଥ ସାର୍ ଆକ୍ଟିଂ, ନ୍ୟାଚୁରାଲ୍ ଆକ୍ଟିଂ, କାନ୍ଦୁଛନ୍ତି ନା? ଆରେ ଭାଇ, ୟାଙ୍କ ନାଁ କ'ଣ? ଏ ଆକ୍ଟ୍ରେସ୍କୁ ମୁଁ କେଉଁଠି ଗୋଟେ ଦେଖିଛି, କେଉଁ ଗୋଟେ ଫିଲ୍ମରେ ତ ଦେଖିଛି, ମୋର କିନ୍ତୁ ନାଁ ମନେ ନାହିଁ, ଛାଡ଼, କିଏ ମନେ ରଖୁଛି। ନେକ୍ସଟ, ଆରେ ଚୌଧୁରୀ ଜୟପ୍ରକାଶ ଦାସ ସାର୍। ଆଚ୍ଛା, ଆରେ ଆରେ ଆରେ, ତ ଏଠି ସବୁ ମେଡ଼ାଲ୍ସ ଅଛି, ତାପରେ ପଛଆଡ଼େ ସବୁ ସାର୍ଟିଫିକେଟ୍ ଅଛି, ଆଉ ଏଠି ଇଣ୍ଡିଆ ଫ୍ଲାଗ୍ ଅଛି। ମୋତେ ଲାଗୁଛି ଚୌଧୁରୀ ଜୟପ୍ରକାଶ ଦାସ ସାର୍ ମେ ବି ଆର୍ମିରେ ଥିଲେ ମେ ବି। ଆଉ ଏଠି ତାଙ୍କ ପୁଅ ଠିଆ ହେଇଛନ୍ତି, ଦେବାଶିଷ ସାର୍ ମେ ବି। ତ ଏଠି ସିଦ୍ଧାର୍ଥ ସାର୍ ଅଛନ୍ତି ଗୋଟେ ପୋଷ୍ଟ ଅଫିସରେ, ଇଣ୍ଡିଆ ପୋଷ୍ଟ ଅଫିସରେ। ତ ମେ ବି କିଛି ଗୋଟେ ଚିଠି ପାଇଁ ଖୋଜୁଛନ୍ତି, ଚିଠିଟା ମିଳୁନି, ସେଇ ଟାଇପ୍ର କିଛି ଗୋଟେ ହେଇଥାଇପାରେ। ନେକ୍ସଟ ଅଛି ମହେଶ୍ୱତା ମ୍ୟାମ୍ ଅଛନ୍ତି। ଆଚ୍ଛା, ମହେଶ୍ୱତା ମ୍ୟାମ୍କୁ ମୁଁ ଚିହ୍ନିଛି, କେମିତି ଭୁଲି ପାରିବି? ଛୋଟବେଳେ ଆମେ ଏତେ ମୁଭି ଦେଖି ଆସିଛୁ ତାଙ୍କର। ତାପରେ ଏଠି ତାଙ୍କ ଟ୍ରାଭେଲ୍ ଏଜେଣ୍ଟ ହିସାବରେ, ଆରେ ଆରେ, ପିଙ୍କି ମ୍ୟାମ୍। ଆଚ୍ଛା, ହଁ, ପିଙ୍କି ମ୍ୟାମ୍ ଅଛନ୍ତି, ହଁ, ପିଙ୍କି ପ୍ରଧାନ ମ୍ୟାମ୍ ଅଛନ୍ତି। ତାପରେ ଏଠି ବବି ମିଶ୍ର ସାର୍ ଆଣ୍ଡ ଜୟପ୍ରକାଶ ଦାସ ସାର୍ କିଛି ଡିସ୍କସ୍ କରି ଖୁସି ହେଉଛନ୍ତି। ମହେଶ୍ୱତା ମ୍ୟାମ୍ ଅଛନ୍ତି। ତାପରେ ଏଠି ଦେବାଶିଷ ସାର୍ ଆଣ୍ଡ ଏଠି କିଏ ଜଣେ ହିରୋଇନ୍ ଅଛନ୍ତି, ହିରୋଇନ୍ଙ୍କ ନାଁ ତ ମୁଁ ଜାଣିନି ଜମାରୁ, ଛାଡ଼। ଅନନ୍ୟା ମିଶ୍ର ମ୍ୟାମ୍ ଅଛନ୍ତି। ତାପରେ ଏଠି ସେଇ ଯେଉଁ ହିରୋଇନ୍, ଯେଉଁ ସାଇକେଲରୁ ଯିଏ ପଡ଼ିଯାଇଥିଲା, ଯେଉଁ ହିରୋଇନ୍, ତା ନାଁ ତ ମୁଁ ଜାଣିନି ଭାଇ, ଛାଡ଼। ତ ସେ କିଏ ମୁଁ ବି ଜାଣିବାକୁ ବି ଚାହୁଁନି। ତ ଏଠି ଅଛନ୍ତି, ବସିଛନ୍ତି। ତ ଏଠି ଚୌଧୁରୀ ଜୟପ୍ରକାଶ ଦାସ ବି ଅଛନ୍ତି। ଆଚ୍ଛା, ଆରେ ଭାଇ, ଏଠି ହିଁ ରିଅଲ୍ ବୋଧେ ପ୍ରୋଟେଷ୍ଟ କରାଯାଉଛି, ଡିଷ୍ଟ୍ରିକ୍ଟ କୋର୍ଟ ଆଗରେ ପ୍ରୋଟେଷ୍ଟ କରାଯାଉଛି। ତ ଏଠି ହିଁ କିଛି ଗୋଟେ ପ୍ରୋଟେଷ୍ଟ କରାଯାଉଛି। ଡିଅର୍ ପୁରୁଷ, ମେ ବି ପୁରୁଷଙ୍କ ଉପରେ କିଛି ଗୋଟେ ହେଇଥାଇପାରେ, ରାଇଟ୍ସ ଅଫ୍ ମେନ୍, ତ ସେଇଟା କିଛି ଗୋଟେ ହେଇଥାଇପାରେ। ଡିଅର୍ ପୁରୁଷ, ଡିଅର୍ ମେନ୍, କିଛି ଗୋଟେ ସେଇ ଟାଇପ୍ର ହେଇଥାଇପାରେ। ପୁରୁଷଙ୍କ ରାଇଟ୍ ପାଇଁ କିଛି ଗୋଟେ ନିର୍ଯାତନା ହେଉଛି ବା କିଛି ଗୋଟେ ହେଉଛି, ତାଙ୍କ ପାଇଁ ଲଢ଼ିବେ ବୋଧେ। ଆଉ ଏଠି ଝିଲିକ ମ୍ୟାମ୍ଙ୍କର ଅନ୍ଦାଜ ଅଛି। ଝିଲିକ ମ୍ୟାମ୍ ରେବ୍ୟାନ୍ର ଗଗଲ୍ସ ପିନ୍ଧିଛନ୍ତି। ତାପରେ ଏଇଟା ପୁରୀର ଏରିଆ ବୋଧେ। ତାପରେ ଗୋଟେ ବାଇକ୍ଟେ ଅଛି, ଏଇଟା ଗୋଟେ ଫୋର୍ ହ୍ୱିଲର୍ ବାଇକ୍ ଏଇଟା। ଆଚ୍ଛା, ଯେଉଁ ଆଡ଼ଭେଞ୍ଚର ବାଇକ୍ ବୋଧେ ମେ ବି। ତାପରେ ଏଠି ଗୋଟେ ଜି ସକ୍ ପିନ୍ଧିଛନ୍ତି, କ୍ୟାସିଓର ଜି ସକ୍, ବହୁତ ହି ଭଲ ଲୁକ୍ ଅଛି। ତାପରେ ଏଠି ଏଣ୍ଡ ହେଇଛି। ଆଚ୍ଛା, ଏତିକି ହିଁ ଥିଲା। ତ ଏତିକି ଟୋଟାଲ୍ ଥିଲା ଫଟୋଜ୍ ଅଫ୍ ଡିଅର୍ ପୁରୁଷ। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଡିଅର୍ ପୁରୁଷର ଏଣ୍ଟାୟାର ବ୍ରେକ୍ଡାଉନ୍। ମୋତେ ଲାଗୁଛି ବୋଧେ ସବୁ ପୁରୁଷଙ୍କର ଗୋଟେ କାହାଣୀଟା ଗୋଟେ ଜାଗାରେ ମିକ୍ସ ହେବ, ଗୋଟେ ଟାଇମ୍ରେ କାହାଣୀଟା ମିଶିବ, ଗୋଟେ କାହାଣୀ ହେବ। ଭାଇ, ମୁଁ ଜାଣିବାକୁ ଚାହୁଁଛି ବିଏମ୍ ବୈଶାଲୀଙ୍କର ଏଥିରେ ହଜବ୍ୟାଣ୍ଡ କିଏ? କିଏ ବିଏମ୍ ବୈଶାଲୀଙ୍କର ଏଥିରେ ହଜବ୍ୟାଣ୍ଡ କିଏ? ସେ କିଏ ରେ ଭାଇ? ଭାଇ, ଏଠି ଅଛନ୍ତି ଦୀପାନ୍ୱିତ ଭାଇ ବି ଅଛନ୍ତି। ଦୀପାନ୍ୱିତ ଭାଇଙ୍କର ଗର୍ଲଫ୍ରେଣ୍ଡ ଅଛନ୍ତି ଦିବ୍ୟଦିଶା ମ୍ୟାମ୍। ତ ମେ ବି କିଛି ଗୋଟେ ହେଇଥାଇପାରେ ତାଙ୍କ ଭିତରେ ଲଭ୍ ଟ୍ରାଙ୍ଗେଲ୍ କିଛି ଗୋଟେ ହେଇଥାଇପାରେ। ତ ମେ ବି କେସେସ୍ ହେବ, କେସ୍ ହେଲା ପରେ ବୋଧହୁଏ ଲଢ଼ିବେ, ଆଉ ତାଙ୍କ ପାଇଁ ଲଢ଼ିବେ ଅନନ୍ୟା ମିଶ୍ର ମ୍ୟାମ୍, ଆଉ ତାଙ୍କ ଅପୋଜିଟ୍ ପାର୍ଟିରେ ରହିବେ କିଏ? ଝିଲିକ ମ୍ୟାମ୍ ମେ ବି। ମୋତେ ଲାଗୁନି କାହିଁ କିଛି ଗୋଟେ ହବ। ମୋତେ ଲାଗୁଛି ଅନନ୍ୟା ମିଶ୍ର ମ୍ୟାମ୍ ବୋଧେ ଏଥିରେ ଭିଲେନ୍ ହେବେ, ଆଉ ହିରୋ ହେବେ maybe main protagonist of the story maybe Jhilik ma'am. Maybe କିଛି ଗୋଟେ ହେଇଥାଇପାରେ, କିଛି ଗୋଟେ ବହୁତ ଜିନିଷ ପ୍ଲାନିଂ ଥିବ। ନିଶ୍ଚିତ ଭାବେ କିଛି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମୁଭି ବନାଉଛନ୍ତି ଜିତ୍ ଚକ୍ରବର୍ତ୍ତୀ ସାର୍। ଏକ୍ସପେକ୍ଟେସନ୍ ଅଛି କିଛି ଗୋଟେ ନୂଆ ବନେଇବେ ଏବଂ ଏଇସବୁ ଏକ୍ସପେକ୍ଟେସନ୍ ସହିତ ଆମେ ଫିଲ୍ମଟାକୁ ଦେଖିବାକୁ ଯିବା ଦଶହରା ଟାଇମ୍ରେ। ତ ଦର୍ଶକ ବନ୍ଧୁ, ଏତିକି କହିକି ଆଜି ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।